ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ପୋଲିସ କହିଲା, ଅନ୍ୟ କୌଣସି ବ୍ୟକ୍ତିଙ୍କର ନାହିଁ ସମ୍ପୃକ୍ତି। ତୁରନ୍ତ ଦୋଷୀଙ୍କୁ ଗିରଫ କରାନଗଲେ ଡିଜି ଅଫିସ ଘେରିବାକୁ ଭକ୍ତ ଦାସଙ୍କ ଚେତାବନୀ। 2 କୋଟି କ୍ଷତିପୂରଣ ସହିତ ତୁରନ୍ତ ଦୋଷୀଙ୍କୁ ଧରିବାକୁ ବିଜେଡ଼ିର ଦାବି। ସେପଟେ ପୀଡ଼ିତାଙ୍କ ବାପା କହିଲେ, ମାନସିକ ଚାପରୁ ଝିଅ ନିଜେ ତାର ଜୀବନ ନେଇଛି। ଝିଅର ମୃତ୍ୟୁକୁ ନେଇ ରାଜନୀତି ନ କରିବାକୁ କଲେ ଅପିଲ। 14 ଦିନ ମରଣ ସହ ଯୁଝି ଶେଷରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ସରଗରମ ହୋଇଛି ରାଜନୀତି। ଏହି ଘଟଣାକୁ ନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ପୀଡ଼ିତାଙ୍କ ଚିକିତ୍ସା ନେଇ କୌଣସି ମେଡିକାଲ ବୁଲେଟିନ୍ ଜାରି କରାଗଲା ନାହିଁ। ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୀଡ଼ିତା ପରିବାରକୁ ସରକାର 2 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ 7 ଦିନ ମଧ୍ୟରେ ଗିରଫ କରନ୍ତୁ। ଅନ୍ୟପଟେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ପିସିସି ସଭାପତି ଭକ୍ତ ଦାସ ଆସନ୍ତା 7 ଦିନ ଭିତରେ ଅଭିଯୁକ୍ତକୁ ଧରାନଗଲେ ଡିଜିପି ଅଫିସ ଘେରିବୁ ବୋଲି ଚେତାବନୀ ଶୁଣାଇ ଦେଇଛନ୍ତି। ସେପଟେ ଘଟଣାରେ ନୂଆ ଟ୍ୱିଷ୍ଟ ଆଣିଛି ଓଡ଼ିଶା ପୋଲିସ। ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରି କୁହାଯାଇଛି ଯେ ବର୍ତ୍ତମାନ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଘଟଣାରେ ପୋଲିସ ପକ୍ଷରୁ ନିଷ୍ଠାର ସହ ତଦନ୍ତ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ଘଟଣା ଦିନ ପୀଡ଼ିତାଙ୍କୁ ପ୍ରଥମେ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ବୟାନ ଅନୁଯାୟୀ ତିନି ଯୁବକ ଗାଡ଼ିରେ ଆସି ପୀଡ଼ିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏନେଇ ପୀଡ଼ିତା ଜଣକ ତାଙ୍କୁ କହିଥିବା ସେ ପୋଲିସ ସମ୍ମୁଖରେ କହିଥିଲେ। ହେଲେ ଏବେ ପୋଲିସ ଭିନ୍ନ କଥା କହୁଛି। ପୋଲିସର ସୂଚନାରୁ ଲାଗୁଛି ଯେ ପୀଡ଼ିତା ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ। ସେପଟେ ପୀଡ଼ିତାଙ୍କ ବାପା ମଧ୍ୟ କିଛି ସମାନ ଇସାରା ଦେଇଛନ୍ତି। ଝିଅର ମୃତ୍ୟୁ ପରେ ଏକ ଭିଡ଼ିଓ ଜାରି କରି କହିଛନ୍ତି, ଅତ୍ୟଧିକ ମାନସିକ ଚାପ ଯୋଗୁଁ ଝିଅ ନିଜେ ନିଜ ଜୀବନ ନେଇଛି। ଏବେ ଏହାକୁ ନେଇ ରାଜନୀତି କରାନଯାଉ। ଏବେ ପୀଡ଼ିତାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଯଦି ସେ ଆତ୍ମାହୁତି ଦେଇଥାନ୍ତି, ତେବେ ପୋଲିସର ତଦନ୍ତ ଏବେ ଶେଷ ପର୍ଯ୍ୟାୟରେ ବୋଲି କାହିଁକି କୁହାଯାଉଛି? ଯଦି ପୋଲିସ ଏହା ଏକ ଆତ୍ମାହୁତି ବୋଲି ଜାଣିସାରିଥିଲା, ତେବେ ଏହାକୁ ଖୁଲାସା ନକରି କାହିଁକି ଚୁପ୍ ଥିଲା? ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସର ଟ୍ୱିଟ୍ ଅନେକ ପ୍ରଶ୍ନ ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।